ଗ୍ୟାସ୍ ଗାଡ଼ି ଆସିଲା ଏବଂ ଡିଏସି ନମ୍ବର ମାଗିଲେ। ଡିଏସି ନମ୍ବର ଦେବା ପରେ ଛୁ ମାରିଲେ। ଆଜିକୁ 4 ଦିନ ବିତିଗଲା, ଘରେ ପହଞ୍ଚିଲା ନାହିଁ ଗ୍ୟାସ୍। ଯେତେବେଳେ ଅଫିସକୁ ଗଲେ, ଅଫିସରୁ ସିଧାସଳଖ କୁହାଯାଉଛି, ଯାହା କରିବାର ଅଛି କର, ଆମେ କୌଣସି କଥା ଶୁଣିପାରିବୁନି। ଏପରି ଜଣେ ମହିଳା ଅଭିଯୋଗ ଆଣିଛନ୍ତି ଏବଂ ଥାନାରେ ମଧ୍ୟ ଜଣାଇଛନ୍ତି। ଥାନାରୁ ମଧ୍ୟ ପୋଲିସ ଖୁବ୍ ଶୀଘ୍ର ଏଠି ପହଞ୍ଚିବ। ଇଏ ହେଉଛି ଚକେଇସିଆଣିର ଚିତ୍ର। ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି, ଆଲୋଚନା କରିବା। ମ୍ୟାଡ଼ାମ୍, ଇଏ କେଉଁ ଦିନର ଘଟଣା? ଆପଣ କେମିତି ଗ୍ୟାସ୍ ବୁକ୍ କରିଥିଲେ?
ମୁଁ ଗ୍ୟାସ୍ ବୁକିଂ କଲି, ବୁଧବାର ଦିନ ବୁକିଂ କଲି। ସେ ସେଇଦିନ ସନ୍ଧ୍ୟାରେ ମୋତେ କହିଲେ, ହଁ ଆଣିକି ଦେଉଛି। ତାପରେ ଗୁରୁବାର ଦିନ ଫୋନ୍ କଲି ଆଉ ଥରେ, ସେ କହିଲେ, ହଁ ମ୍ୟାଡ଼ାମ୍, ଆଉ ଆମେ ଆପଣଙ୍କ ଘର ପାଖରେ ଅଛୁ, ଆଉ ଆପଣ ଡିଏସ୍ସି ନମ୍ବରଟା ଦିଅନ୍ତୁ, ଆଉ ଆମେ ନେଇକି ସାଙ୍ଗେ ସାଙ୍ଗେ ଦେଉଛୁ ଆପଣଙ୍କୁ। ମୁଁ ସେଇଠୁ ସାଙ୍ଗେ ସାଙ୍ଗେ, ସେ ସବୁବେଳେ ସେ ଦିଅନ୍ତି, ଡିଏସ୍ସି ନମ୍ବର ନେଇକି ସବୁବେଳେ ଦିଅନ୍ତି। ମୁଁ ସେ ସାଙ୍ଗେ ସାଙ୍ଗେ ଡିଏସ୍ସି ନମ୍ବର ଦେଲି। ମୁଁ ଗେଟ୍ ଫୋନ୍ରେ ଦେଲି।
ଫୋନ୍ରେ ଦେଲେ ନା ଆସିଥିଲେ?
ହଁ, ଡିଏସ୍ସି ନମ୍ବର ଫୋନ୍ରେ ଦେଲି। ସେ ସେଇଠୁ ସେ ସବୁଦିନ ସେ ନେଇକି ଯାଆନ୍ତି, ମୋତେ ଆଣିକି ସବୁଦିନ ଦିଅନ୍ତି। ସେ ସେଇ ଲୋକ, ସେଇ ପର୍ଟିକୁଲାର ସେଇ ଲୋକ ହିଁ ଦିଅନ୍ତି। ତ ମୋତେ କହିଲେ, ଗେଟ୍ଟା ଖୋଲା କରି ରଖିଦିଅନ୍ତୁ, ମୁଁ ଏଇ ପାଖ ଘରରେ ଦେଇଦେଇକି ଆପଣଙ୍କୁ ଆସିକି ଦେବି। ମୁଁ ଗେଟ୍ ଖୋଲା କରି ରଖିଛି, କିନ୍ତୁ ସେ ଦବାର ନାଁ ଧରୁନାହାନ୍ତି। ନା, ଆଉ ଆସିଲେନି, ଫୋନ୍ ରିସିଭ୍ କଲେନି। ଫୋନ୍ ତାପରେ ପୁଣି ଆଉ ତାପରେ ଫୋନ୍ ରିସିଭ୍ କଲେ, ହଁ ଆଣିକି ଦେଉଛି କହିଲେ, ଆଉ ଦେଲେନି। ତାପରେ ଫୋନ୍ ସୁଇଚ୍ ଅଫ୍ କରି ରଖିଦେଲେ। ତାପରେ ସଣ୍ଡେ ହେଇଗଲା। ମୁଁ କହିଲି ସୋମବାର ଦିନ ବୋଧେ ଦେବେ। ଆଉ ଏଇ ସୋମବାର ଦିନ ମୁଁ ଯାଇକି ଅଫିସରେ ଯାଇକି ବୁଝିଲି, ମୋତେ ଅଫିସରେ ମିସବିହେଭ୍ କରିଛନ୍ତି। ଅଫିସରେ କହୁଛନ୍ତି, ଯାଅ ଯା, ସେଇଟା ଆପଣଙ୍କର ଭୁଲ ନା, ସେଇଟା ଆଉ ଆପଣ ଦେଇଛନ୍ତି ଆପଣଙ୍କ। ମୁଁ କହିଲି, ଆରେ ମୋ ପାଖରେ ବା ଟାଙ୍କି ଅଛି, ମୁଁ ବା ପଇସା ଦେଇନି କିଛି ନାହିଁ, ମୁଁ ପୁଣି ମୋର ଭୁଲ ହେଲା କେଉଁଠୁ ସେଠି?
ଆପଣ କ'ଣ ଭାବୁଛନ୍ତି, ସେ ବିକି ଦେଇଛନ୍ତି?
ସେ ବିକିଛନ୍ତି, କ'ଣ କରୁଛନ୍ତି ସେଇଟା ତାଙ୍କୁ ହିଁ ଜଣା। ସେମିତି ହିଁ ବ୍ଲାକ୍ରେ ହିଁ ସେମିତି ହିଁ କରୁଥିବେ ନା। ସେଇ କାରବାର ନ ହେଇକି ଏମିତି ଆଉ ଗୋଟେ ହେଲା କି ଏମିତି କେସ୍? ଏମିତି ଯଦି ନ ହେଇଥାନ୍ତା ତ ଏମିତି ତ ହେଇନଥାନ୍ତା ନା ଏଇ ଜିନିଷଟା। ଆଉ ମୁଁ ଗଲା, ଏବେ ମୁଁ ଅଫିସକୁ ଗଲା ପରେ ସେମାନେ କିଛି ଶୁଣୁନାହାନ୍ତି ମୋ କଥା। ମୋ ପାଖରେ ଖାଲି ଟାଙ୍କି ମୋ ପାଖରେ ଅଛି, କିନ୍ତୁ ମୁଁ ପଇସା ପେମେଣ୍ଟ କରିନି, କିଛି ନାହିଁ, ସବୁ ଜିନିଷ ମୋ ପାଖରେ ଅଛି, କିନ୍ତୁ ସେମାନେ ଦେବାର ନାଁ ହିଁ ଧରୁନାହାନ୍ତି।
ଥାନାରେ ଅଭିଯୋଗ କରିବେ?
ଥାନାରେ ଅଭିଯୋଗ ମୁଁ ପିସିଆରକୁ ଜଣେଇଛି, ସେ ଏବେ ଆସୁଛନ୍ତି, ତାପରେ ଯାହା ହେବ ସମାଧାନ ଦେଖାଯିବ ଆଉ।
ସମସ୍ତେ ମିସବିହେଭ୍ କରୁଛନ୍ତି ଅଫିସ?
ସମସ୍ତେ ମିସବିହେଭ୍ କରୁଛନ୍ତି।
କେହି ଉପର ଅଧିକାରୀ?
କେହି ଗୋଟେ ମାନେ ଭଲ ସାନ୍ତ୍ୱନାମୂଳକ କଥା କେହି ବି କହୁନାହାନ୍ତି।
ନିଶ୍ଚିତ ଗାଡ଼ି ଅଛି, ଗାଡ଼ିରେ ଷ୍ଟାଫ୍ ମଧ୍ୟ ଅଛନ୍ତି। ଆଲୋଚନା କରିବା ଆକ୍ଚୁଆଲି କ'ଣ ଘଟଣା ଘଟିଛି। ଭାଇ, କ'ଣ ଘଟଣା ଘଟିଛି ଏଠି? ଗୋଟେ ଅଭିଯୋଗ ଆସୁଛି, ଆପଣମାନେ ଟଙ୍କା ନମ୍ବର ନେଇଯାଇଛନ୍ତି, ପାସ୍ OTP ନେଇଛନ୍ତି, ଡିଏସି ନମ୍ବର ନେଇଛନ୍ତି, କିନ୍ତୁ ଦେଉନାହାନ୍ତି ଗ୍ୟାସ୍।
ସେ ବାବଦରେ ଆମେ ଯେନୁ କେଉଁ ପିଲା ଆସିଥିଲେ ଏପଟ, ସେ ତାଙ୍କର କ'ଣ ଯେହେତୁ ସେମାନେ ବହୁତ ବର୍ଷ ଧରିକି କାମ କରୁଥିଲେ, ସେମାନେ ହଠାତ୍ ଯେହେତୁ ଚିହ୍ନା ପରିଚୟ ଅନୁସାରେ ସେ କ'ଣ ଡିଏସି ନମ୍ବର ଦେଇ ଦେଇଛନ୍ତି। ସେ ମାଗିଲେ ଡିଏସି, ଆପଣଙ୍କ ଗ୍ୟାସ୍ ଆସିଛି, ଡିଏସି ନମ୍ବର ଦିଅନ୍ତୁ। କିନ୍ତୁ ସେ ବିହାରୀ ପିଲା, ତାଙ୍କ ଆଡ୍ରେସ୍ କ'ଣ ଥିବ ନଥିବ ଜଣା ନାହିଁ। ଆମେ ତ କାମ କରୁଛୁ ଆଜ୍ଞା ସାଧାରଣ ଲେବରରେ। ଆଉ ସେ ଡିଏସି ନମ୍ବର ନେଇକିରି ସିଏ ମ୍ୟାଡ଼ାମକୁ ବୋଧେ ଦେଇନାହାନ୍ତି। ସିଏ ବୋଲୁଛନ୍ତି ଯେଉଁଟା ପାଇଁକି ମ୍ୟାଡ଼ାମ କମ୍ପ୍ଲେନ୍ କରୁଛନ୍ତି, ଡିଏସି ନମ୍ବରଟା ମୋଠୁ ନେଇଗଲେ, ହେଲେ ମୋ ଗ୍ୟାସ୍ଟା ଦେଲେନି। ସେ ବାବଦରେ କହିପାରୁନି। ତାପରେ ସିଏ ହଠାତ୍ କ'ଣ ସେ କମ୍ପାନୀରୁ ବି ଚୋରି ହାରି କରିକି ମାଲିକ କ'ଣ କହିବା ରାଗି ରୁଗିକି କ'ଣ ଜିନିଷପତ୍ର।
ମାଲିକ ଆଜ୍ଞା ଜାଣିଛନ୍ତି ବିଷୟରେ?
ମାଲିକ ଜାଣିନାହାନ୍ତି। ଏ ବାବଦରେ କେମିତି ଜାଣିବେ ମାଲିକ? ନା, ଏମାନେ ଯେହେତୁ ସପ୍ଲାୟରରେ ଏମାନେ ଅଛନ୍ତି, କ'ଣ ଡିଏସି ନମ୍ବର ମାଗିଲେ ସପ୍ଲାଏ କରିକି ଆମ ସେତିକିଟା ଡିଏସି ହେଲା, ସେତିକିଟା ଗ୍ୟାସ୍ ପଡ଼ିଲା, ମାଲିକ ଠିକ୍। ଆଉ କାହାର କମ୍ପ୍ଲେନ୍ ଗଲେ ତ ହୁଏତ ସିଏ ଜାଣିବେ କି କ'ଣ ଅସୁବିଧା ହେଇଛି, ସେ ବାବଦରେ ସମାଧାନ କରିବେ। ଆମେ ଜାଣିନୁ ଏତେ କଥା। ସିଏ ଯେହେତୁ ସମାଧାନ ଆଜ୍ଞା ଆମେ କ'ଣ ଜାଣିପାରୁ?
ସମାଧାନ କ'ଣ ଆଜ୍ଞା?
ସେଇଟା ମାଲିକକୁ କହିଲେ ଜଣାପଡ଼ିବ କି ଷ୍ଟାଫ୍ଙ୍କୁ କହିଲେ। ସିଏ ଆସିଥିଲେ, କ'ଣ କଥାବାର୍ତ୍ତା ହେଲେ, ପୁଣି ଯାଇଛନ୍ତି। ଆଉ ଏଇଆ ଆଉ।
ନିଶ୍ଚିତ ଭାବେ ଆପଣମାନେ ଦେଖୁଥିବେ, ଗାଡ଼ି ମଧ୍ୟ ଏଠି ଅଟକ ରଖାଯାଇଛି ଯେ ଯେପର୍ଯ୍ୟନ୍ତ ସମାଧାନ ନ ହେଇଛି ଗାଡ଼ି ଛଡ଼ାଯିବ ନାହିଁ ବୋଲି କୁହାଯାଇଛି ଏବଂ ଅପେକ୍ଷା ରହିଛି କେତେବେଳେ ୟାର ସମାଧାନ କରାଯିବ। କାରଣ ଯେତେବେଳେ ଏସେନ୍ସିଆଲ ସର୍ଭିସ୍ କଥା କୁହାଯାଉଛି, ଗ୍ୟାସ୍ ତା ଭିତରୁ ଅନ୍ୟତମ। ଆଉ ଗ୍ୟାସ୍ ନହେଲେ ଘରେ ଚୁଲି ବନ୍ଦ ଆଉ ସମସ୍ତେ ଆଉଟ୍ ପାଉଟ୍ ହେବେ। ଏପଟେ ଗୋଟେ ପରିବାର ଯେତେବେଳେ 4 ଦିନ ହେଲା ଗ୍ୟାସ୍ ନ ପାଇଛି, ଏଠି ଡିଏସି ନମ୍ବର ଦେଇଛି, ତା ଉପରେ ମଧ୍ୟ କ'ଣ ବିତୁଥିବ ଏ କଥା ସମସ୍ତଙ୍କୁ ଜଣା। ତ ଅପେକ୍ଷା କେତେବେଳେ ଏହାର ସମାଧାନ ହେଉଛି, ମାଲିକ ପ୍ରକୃତ ଘଟଣା ଉପରୁ ପର୍ଦ୍ଦାଫାଶ କରୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମ୍ୟକ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।